ମୁଁ Rashmi Ranjan Patnaik, district president Congress Ganjam east.
ଆଜିର ଭିଜନ କ'ଣ?
ଆଜି ଆମର ଶ୍ରଦ୍ଧେୟ ଲିଡର ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷରେ ପଶ୍ଚିମ ତରଫରୁ ଗଞ୍ଜାମର ଯେଉଁ ରକ୍ତଦାନ ଶିବିର କରାହେଇଥିଲା, ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆମେ ସବୁ ଆସିଥିଲୁ। ଏଇ ଯୋଗଦାନରେ ତାଙ୍କୁ କେମିତି ଯେ ରକ୍ତଦାନକୁ ସକ୍ସେସ୍ କରାହେବ, ଆଉ ରାସ୍ତାରେ ଆମେ ମାଆଙ୍କ ପାଖରେ ବି, କବି ସୂର୍ଯ୍ୟନଗର ପାଖରେ ବି ତାଙ୍କର ଉନ୍ନତି କାମନା ପାଇଁ ପୂଜା କଲୁ, ଆଉ ପ୍ଲସ୍ ଏଇଠି ବି ସିଦ୍ଧେଶ୍ୱରଙ୍କ ପାଖରେ ଉନ୍ନତି କାମନା ପାଇଁ କଲୁ। କଂଗ୍ରେସ କେମିତି ମଜବୁତ ହେବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କେମିତି ବାପସ ଆସିବ। ଦେଶର ଅବସ୍ଥା ଆପଣମାନେ ଭଲ ଭାବେ ଜାଣନ୍ତି, ଆଉ ଯେଉଁ ଦୟନୀୟ ଅବସ୍ଥାରେ ବିଜେପି ରଖିଛି ଦେଶକୁ, ରାଜ୍ୟକୁ, ଷ୍ଟେଟ୍କୁ, ସବୁ ଜାଗାରେ ଆପଣମାନଙ୍କର ହାହାକାର ଚାଲିଛି। ତାକୁ ଗୋଟେ ଲୋକ ହିଁ ଅଟକେଇ ପାରିବ। ସେଟାକୁ ଆଜି ସବୁ ଅପୋଜିସନ୍ ଲିଡରମାନେ ବୁଝିଗଲେ ଯେ ବିନା ରାହୁଲ ଗାନ୍ଧୀରେ ଏଇଟା ତାଙ୍କୁ ହଟେଇବା। ଆଜି ଜାଣି ଦେଖୁଛନ୍ତି କି ରକମ ଗୁଣ୍ଡାଗର୍ଦି ଚାଲିଛି, କେଉଁ ଟାଇପ୍ର ଧର୍ଷଣ ଚାଲିଛି ନାରୀ, କି ରକମ ଓଡ଼ିଶାରେ ବି ଚାଲିଛି ହଣା କଟା ମରା। ଆଉ ତାଙ୍କର ବିଜେପି ସରକାରର ନେତୃତ୍ୱରେ ହିଁ ଏସବୁ ଜିନିଷ ହେଉଛି, ତାଙ୍କର ଇନଷ୍ଟ୍ରକ୍ସନରେ ସବୁ ହେଉଛି। ଚାରିଆଡ଼େ ଗୁଣ୍ଡା ରାଜ ଚାଲିଛି, ଚାରିଆଡ଼େ ଅହଙ୍କାର ଚାଲିଛି, ସବୁ ଚାଲିଛି। ତେଣୁ ଏଇଟାକୁ ଅଟକିବାକୁ ହେଲେ ରାହୁଲ ଗାନ୍ଧୀଙ୍କ ହାତକୁ ମୁଠାକୁ ମଜବୁତ କରିବା ପାଇଁ ଆମେ ସବୁ କଂଗ୍ରେସ କର୍ମୀ ସାରା ଗଞ୍ଜାମରେ ଏକଜୁଟ ହୋଇଛୁ। ଆଉ ଆଗାମୀ ଦିନମାନେ ଆପଣ ଦେଖିବେ ବହୁତ ଶୀଘ୍ର ଆର ରୂପରେଖା ଆପଣ ବଦଳିଯିବ ଏଇ ବିଜେପି ସରକାରର, କଂଗ୍ରେସ ସରକାର କୀରକମ ଆସିବ, ଆମେ ସେଇ ହିସାବରେ ଲାଗିଛୁ। ଆପଣଙ୍କୁ କହିଲେ ପିସିସି ପ୍ରେସିଡେଣ୍ଟ, ଆମର ସଂଗଠନ ବ୍ଲକ ଲେଭେଲଠୁ ଆରମ୍ଭ କରିକି ପଞ୍ଚାୟତ ଲେଭେଲରେ ସବୁ ସଂଗଠନ ଚାଲିଛି, ଆଉ ବହୁତ ଶୀଘ୍ର ତାର ରୂପରେଖା ଆପଣମାନେ ଜାଣିବେ। ଆମର ଅଲରେଡ଼ି ହେଇସାରିଲାଣି, ପୂର୍ବ ପଟେ ସବୁ ସରିସାରିଲାଣି, ପଶ୍ଚିମ ପଟଟା ତ ଏବେ ସେ ନୂଆରେ ହେଇଛନ୍ତି, ସେ କରୁଛନ୍ତି, ବହୁତ ଜଲ୍ଦି ସେଇଟା ବି କମ୍ପ୍ଲିଟ୍ ହେଇଯିବ।
ସାର୍, ବିରୋଧୀ ଦଳ ହିସାବରେ ଯେତିକି ପ୍ରତିବାଦ କରିବା କଥା ସେତିକି ପ୍ରତିବାଦ କରାଯାଉନି।
ଆପଣମାନେ ଦେଖୁନାହାନ୍ତି ଟିଭି ଗୋଦି ଚ୍ୟାନେଲ୍ ତ ଗୋଦି ଚ୍ୟାନେଲ୍ ଆମର କରୁନି। ଆମର ୟୁଟ୍ୟୁବ୍ ଫେସବୁକ୍ରେ ଆପଣମାନେ ଲିଙ୍କ୍ ହୁଅନ୍ତୁ, ଦେଖିବେ ଆମର କେମିତି ଆମେ ତାଙ୍କେ କେମିତି ପ୍ରତିବାଦ ହେଉଛି। ମୁଁ ତ 24 hours into 7 ବୁଲୁଛି ଗଞ୍ଜାମରୁ ଗୋଟେ ସାଇଡ଼୍, କିନ୍ତୁ ସେଇଟା ମୋ ଭାଗଟା, ଏ ଭାଗଟା ମୋର ନାହିଁ। ମୁଁ ସେପଟେ ଲୋକସଭା ବି ଲଢ଼ିଥିଲି, ବ୍ରହ୍ମପୁର ଲୋକସଭା ଆପଣମାନେ ଜାଣନ୍ତି। ତେଣୁ ମୁଁ ସେଇ ଉପରେ କନସେନ୍ଟ୍ରେଟ୍ କରିଛି, ସବୁଆଡ଼େ ତ ୱିକ୍ ହେଇକି ଅଛି। ତେଣୁ ଆପଣ ଗୋଟେ ବ୍ରହ୍ମପୁରରେ ହୁଇସିଲ୍ ବାଜିଲେ ଚାରିଆଡ଼େ ନାଦଟା ବାଜିବ ଚାରିଆଡ଼େ। ଟିକେ ୱେଟ୍ କରନ୍ତୁ, ହୋଲେ ହୋଲେ ହୋତା ହେ ପ୍ୟାର ବୋଲି ଅଛି କଥାରେ, ହୋଲେ ହୋଲେ ହେବ, ଆପଣ ଟିକେ ବ୍ୟସ୍ତ ହୁଅନ୍ତୁ, ହୋଇଯିବ।